ସେଟା ଇଏ ଲାଇଟ୍ଟା କିଣା ହେଇଥିଲା।
ଭୁବନେଶ୍ୱରକୁ ଯାଉଥିଲା ମୟୂରଭଞ୍ଜର ଦେଶୀ ମଦ। ଆଉ ଏହି ଚୋରା ମଦ ନେବା ପାଇଁ ଭୁବନେଶ୍ୱରରୁ ଲୋକ ଆସିଥିଲେ, କିନ୍ତୁ ପୋଲିସ ହାବୁଡ଼ରେ ପଡ଼ିଯାଇଛି ସବୁ କାରନାମା। ଯାହାକି ଅଭିନବ ଉପାୟରେ ଦେଶୀ ମଦକୁ କୋଲଡ଼ ଡ୍ରିଂକ୍ସ ବୋତଲରେ ଭର୍ତ୍ତି କରି ନାଇଟ୍ ବସ୍ ଯୋଗେ ଭୁବନେଶ୍ୱରକୁ ନେଇଯାଇଥାନ୍ତେ, କିନ୍ତୁ ବାଟରେ ପୋଲିସ ହାବୁଡ଼ରେ ପଡ଼ିବା ପରେ ଖୋଲିଯାଇଛି ପୁରା ମଦ ବେପାରର କାରନାମା।
ଭାଇ, ତମ ନାଁ କ'ଣ?
ସନ୍ନ୍ୟାସୀ।
ଘର?
ଘର ଭୁବନେଶ୍ୱର।
ଭୁବନେଶ୍ୱର। ଏଠି କ'ଣ ପାଇଁ ଆସିଥିଲ?
ଏଇଟା ମଦ।
ମଦ ନେବାକୁ ଆସିଥିଲ?
ଆଜ୍ଞା।
ମଦ କେତେ ନେଲ?
ମୁଁ ଏ ଦୁଇ ବୋତଲ।
ଦୁଇ ବୋତଲ?
ଦୁଇଟା ବ୍ୟାଗ୍।
ଦୁଇଟା ବ୍ୟାଗ?
ହଁ।
ଏ ବ୍ୟାଗ ନେଇ କୋଉଠି ଦେଇଥାନ୍ତ?
ଭୁବନେଶ୍ୱର hi tech.
Hi tech?
ହଁ।
କେତେ ଲେଖା ପାଇବ?
500 ଟଙ୍କା।
ଗୋଟେ ବ୍ୟାଗକୁ 500?
ନାଇଁ।
ଯୋଡ଼ା ବ୍ୟାଗକୁ 500?
ଆଜ୍ଞା।
ଏ ଯୋଡ଼ା ବ୍ୟାଗ ନେଇ ଦବ ଯୋଉ, ଆଗରୁ ଆଇଛ ଏମିତି?
ନାଇଁ, ନୂଆ ମୁଁ ଆଇଛି।
ଆଜି ଫାର୍ଷ୍ଟ ଟାଇମ୍ ଆଇଛ?
ଆଜ୍ଞା।
କୋଉଠୁ ନଉଥିଲ ମାଲ?
ଏଇ ଖୁଣ୍ଟା, ଇଏ କେଉଁଠୁ ଆଣି ଖୁଣ୍ଟା ଦେଉଛି ଆମକୁ ଆଉ।
ଆଚ୍ଛା, ଏଗୁଡ଼ା ବିକ କେତେ ଦର?
ଏ ମାଲିକ ଜାଣିଛି ରଖି କେତେ।
ମାଲିକ?
ହଁ।
ସେଠି କେତେ ଜଣ ମାଲିକ ଅଛନ୍ତି ଭୁବନେଶ୍ୱରରେ?
ଏ ଦୁଇ ତିନି ଜଣ ସେଇ ଆଉ।
ଏଇଠୁ ସବୁଥର ଆସିକି ନିଅ ତାହେଲେ?
ଆଙ୍କେ ନାଇଁ, ଅଲଗା ପିଲା ସବୁଦିନ ଆସୁନା ଆମେ ନା।
ହଁ।
ମୁଁ ନୂଆ ଆଜି, ଆଉ ଜଣେ କାଲିକା ଏମିତି ଆଉ।
ଆଚ୍ଛା, ଯାଉଥିଲ କୋଉଥିରେ?
ଏଇ ରାଜାବାବୁ ଗାଡ଼ି।
ବସରେ?
ହଁ।
କିଏ ତମକୁ ନେଇ ଆଇଲା ଏଠିକି?
ଆଜ୍ଞା।
କିଏ ଏଠିକି ଆଣିଲା?
ସାର୍ ଆଣିଲେ ଆଉ।
ତେବେ ଯାହା ଜଣାପଡ଼ୁଛି, ମୟୂରଭଞ୍ଜ ଖୁଣ୍ଟାରୁ ଭୁବନେଶ୍ୱର ହାଇଟେକ୍ ପର୍ଯ୍ୟନ୍ତ ଲମ୍ବିଛି ଏହି ଚୋରା ମଦ କାରବାରର ଚେର। ସମସ୍ତଙ୍କୁ ଭକୁଆ ବନାଇ ଯାତ୍ରୀବାହୀ ବସ୍ରେ ପ୍ୟାସେଞ୍ଜର ସାଜି କୋଲଡ୍ରିଙ୍କ୍ସ ବୋତଲରେ ପୂରାଇ ନେଉଥିଲେ ମଦ। କିନ୍ତୁ ଉଦଳା ପୋଲିସ ବିଳମ୍ବିତ ରାତିରେ ଖୁଣ୍ଟାରୁ ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସ୍ରେ ଚୋରା ଦେଶୀ ମଦ ଯାଉଥିବା ଖବର ପାଇଥିଲା। ଆଉ ସଙ୍ଗେ ସଙ୍ଗେ ଉଦଳା ବସ୍ଷ୍ଟାଣ୍ଡରେ ଚଢ଼ାଉ କରିବା ପରେ ଚୋରା ମଦକୁ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫମାନଙ୍କ ମଧ୍ୟରୁ 2 ଜଣ ଭୁବନେଶ୍ୱର ହାଇଟେକ୍ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଉଦଳା ଥାନା ଆମ୍ବିକାଦେଇପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ଭାଇ, ତମ ନାଁ କ'ଣ?
ମୁନା ଦାସ।
ଆଚ୍ଛା, ତମ ଘର?
ଘର ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
Hi tech.
ଆଚ୍ଛା, ଏଠିକି କ'ଣ ପାଇଁ ଆସିଥିଲ?
ସାର୍, ମୁଁ ତ ଜାଣିନାହିଁ, ମୋତେ ଡାକିକି ନେଇକି ଆସିଲେ ମଦ ଆଣିବାକୁ।
ମଦ ଆଣିବାକୁ?
ହଁ।
କୋଉଠୁ ମଦ ଆଣିଲ?
ମଦ ଏଇ ଖୁଣ୍ଟାରୁ।
ଆଚ୍ଛା, ନେଇକି ଯାଉଥିଲ କୁଆଡ଼େ?
ଭୁବନେଶ୍ୱର।
କେତେ ଟଙ୍କା ପାଇଥାନ୍ତ?
500 ଟଙ୍କା।
500?
500।
କେତେଟା ବ୍ୟାଗକୁ 500?
ସେଇ ଚାରିଟା।
ଚାରିଟା ବ୍ୟାଗକୁ 500?
ହୁଁ।
ଆଚ୍ଛା, ଏଇ ସବୁ ନେଇକି ତମେ କୋଉଠି ପହଞ୍ଚେଇବ?
ଏସବୁ ଯିଏ ଆମକୁ କହିଥିଲା ତାକୁ ଦିଏ ଆମେ।
କେତେ ଥର ଆଗରୁ ଆସିଛ ଏମିତି?
ଯେଉଁ ମାଲିକ ଆମକୁ କହିଥିଲା, 2 ଜଣ ଆମେ ଆସିଛୁ।
ହଁ, କେତେ ଥର ଆସିଛ ଏମିତି ଆଗରୁ?
ଏଇଟା ମୋ ଫାର୍ଷ୍ଟ ଟାଇମ୍।
First time?
ହଁ, ସେ ପିଲାର ବି ଫାର୍ଷ୍ଟ ଟାଇମ୍।
ଆଚ୍ଛା, ତମେ ଦେଇକି ଆସିକି କୋଉଥିରେ ନେଇକି ଯାଉଥିଲ ଏଗୁଡ଼ା ସବୁ?
ବସ୍ରେ।
ବସ୍ରେ? କୋଉ ବସ୍ରେ?
ଏଇ ସେ ବସ୍ ନାଁ ମୁଁ ଜାଣିନାହିଁ ସାର୍।
ଆଜି ଭୁବନେଶ୍ୱର ପହଞ୍ଚିଥିଲେ, କୋଉଠି ଏଗୁଡ଼ା ଦେଇଥାନ୍ତ କୋଉଠି?
ସିଏ ଆସିକି ନେଇଯାଏ। ହଁ।
ଆଗରୁ ଆସିଥିଲ?
ନା, ଆଗରୁ କେବେ ମୁଁ ଆସିନି ଏ ଜାଗାକୁ।
ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର ଅଞ୍ଚଳର ଦୁଇ ବେପାରୀ ସନ୍ନ୍ୟାସୀ ବିଷୋୟୀ ଏବଂ ମୁନା ଦାସ ଚୋରା ଦେଶୀ ମଦ ନେବା ପାଇଁ ଭୁବନେଶ୍ୱରରୁ ଆସି ଖୁଣ୍ଟାରେ ପହଞ୍ଚିଥିଲେ। ଆଉ ରାତି ବସ୍ ଯୋଗେ ଖୁଣ୍ଟା ଅଞ୍ଚଳରୁ ଦେଶୀ ମଦକୁ ନେଇ ଭୁବନେଶ୍ୱର ଯାଉଥିଲେ, ଯାହାକି ମାତ୍ର 500 ଟଙ୍କା ପାଇଁ ସେମାନେ ପ୍ୟାସେଞ୍ଜର ସାଜି ଦେଶୀ ମଦକୁ କୋଲଡ୍ରିଙ୍କ୍ସ ବୋତଲରେ ଭର୍ତ୍ତି କରି ସମସ୍ତଙ୍କୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରୁଥିଲେ। ଆଉ ଏହି 2 ଜଣ ଭୁବନେଶ୍ୱର ଅଞ୍ଚଳର ମଦ ବେପାରୀଙ୍କ ସହିତ ଆମ୍ବିକାଦେଇପୁର ଅଞ୍ଚଳର ରାମ ସିଂ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ସେପଟେ ପୋଲିସ ଚଢ଼ାଉ କରି ପ୍ରାୟ 75ଟି ମଦ ଭର୍ତ୍ତି ବୋତଲ ଜବତ କରିଛି, ଯାହାକି ପାଖାପାଖି 180 ଲିଟରରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ସେଟା ଇଏ ଲାଇଟ୍ଟା କିଣା ହେଇଥିଲା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।